ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାରୁ ବିଦାୟ ନେବେ। ତେଣୁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ବିଦାୟୀ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତା 29ରେ ନୂଆ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଆସିବେ। ଆସନ୍ତା 31 ତାରିଖରେ ରାଜ୍ୟପାଳ ଭାବେ ସେ ଶପଥ ନେବେ। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେହେତୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାରୁ ବିଦାୟ ନେଉଛନ୍ତି, ଆସନ୍ତାକାଲି ଓଡ଼ିଶାରୁ ବିଦାୟ ନେବେ, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ବିଦାୟୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିଛି, ଆସନ୍ତାକାଲି ଓଡ଼ିଶାରୁ ବିଦାୟ ନେବେ। ତେଣୁ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା ଯଦି ଆପଣ ଦେଖିବେ 5:30 ସମୟରେ ରାଜଭବନ ଯାଇକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କାରଣ ଆପଣ ଜାଣନ୍ତି, ସେ 5 ବର୍ଷ 5 ମାସରୁ ଅଧିକ ଦିନ ଏଠି କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ନୂଆ ରାଜ୍ୟପାଳ, କାରଣ ତାଙ୍କ କାର୍ଯ୍ୟକାଳ ସରିବା ପରେ ଏବେ ନୂଆ ରାଜ୍ୟପାଳ ଘୋଷଣା କରାଯାଇଛି। ନୂଆ ରାଜ୍ୟପାଳ ଆସନ୍ତା 29 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ। 31 ତାରିଖ ଦିନ ତାଙ୍କର ଶପଥ ନେବେ, ଅର୍ଥାତ୍ ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ତେଣୁ ତା ପୂର୍ବରୁ ଯେହେତୁ ଓଡ଼ିଶା ଆସନ୍ତାକାଲି ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଓଡ଼ିଶାରୁ ବିଦାୟ ନେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ଗୋଟେ କର୍ଟସି ଭିଜିଟ୍ କରିଥିଲେ ରାଜଭବନ। ଆଉ ସେଠି ପାଖାପାଖି ଯଦି ଆପଣ ଦେଖିବେ 15ରୁ 20 ମିନିଟ୍ ଧରିକି ଆଲୋଚନା କରିଥିଲେ ଓ ତାପରେ ଫେରିଥିଲେ, ନବୀନ ନିବାସ ଫେରିଥିଲେ। ଆଉ ଏବେ ଯଦି ଆପଣ ଦେଖିବେ, ଯୋଉ ଟାଇମିଂ ରହିଛି, 29 ତାରିଖ ଦିନ ନୂଆ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାରେ ଆସିକି ପହଞ୍ଚିବେ। 31 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହିଛି ଆଉ ନୂଆ ରାଜ୍ୟପାଳ ହିସାବରେ ସେ ଦାୟିତ୍ୱ ଗ୍ରହଣ କରିବେ।
ନିହାତି ଭାବରେ ପ୍ରୀତିକାନ୍ତ, 29ରେ ନୂଆ ରାଜ୍ୟପାଳ ଆସୁଛନ୍ତି, ରଘୁବର ଦାସ ଓଡ଼ିଶା ଆସୁଛନ୍ତି ଏବଂ ଆସନ୍ତା 31ରେ ରାଜ୍ୟପାଳ ଭାବରେ ସେ ଶପଥ ନେବେ। କିନ୍ତୁ ଯଦି ପ୍ରଫେସର ଗଣେଶୀ ଲାଲଙ୍କ କଥା ଆମେ କହିବା, ବେଶ ଲୋକପ୍ରିୟ ସେ ହୋଇଥିଲେ। ଓଡ଼ିଶାର କଳା ସଂସ୍କୃତି ପାଇଁ ତାଙ୍କ ଭଲ ପାଇବା, ତାଙ୍କ ସହୃଦୟତା, ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କ ଭଲ ପାଇବା ତାଙ୍କୁ ବେଶ ଜଣାଶୁଣା କରିଥିଲା। ପ୍ରୀତିକାନ୍ତ, ଯଦି ଆମେ ଦେଖିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କଥା, ତାଙ୍କୁ ନିହାତି ଭାବରେ ଜଣେ ଲୋକପ୍ରିୟ ରାଜ୍ୟପାଳ ସେ ଥିଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶାର କଳା ସଂସ୍କୃତି ସାହିତ୍ୟକୁ ସେ ଭଲ ପାଉଥିଲେ, ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଅନେକ ଆଦର ରହିଥିଲା।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ପରମ୍ପରା କଥା କୁହନ୍ତୁ, ଓଡ଼ିଆଙ୍କର ଯୋଉ ରହିଛି ଚଳନୀ ରହିଛି, ଆପଣ ଦେଖିବେ ଯୋଉ ତାଙ୍କର ଏଇ 5 ବର୍ଷ 5 ମାସ ଭିତରେ ଯଦି ଆପଣ ଦେଖିବେ, ତାଙ୍କର କାର୍ଯ୍ୟକାଳ ଭିତରେ ସେ ପ୍ରତିଟି ଓଡ଼ିଆଙ୍କ ଭିତରେ ଗୋଟେ ଛାପ ଛାଡି ଯାଇଛନ୍ତି। ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଯୋଉ ଏଇ ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶାର ଯୋଉ ସଙ୍ଗୀତ ରହିଛି ତାକୁ ମଧ୍ୟ ଗାନ କରିଛନ୍ତି। ପ୍ରତ୍ୟେକଟି ମାନେ ଆପଣ ଦେଖିବେ, ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥିଲା ଯେ ସେ କେବଳ ରାଜଭବନ ଭିତରେ ନିଜକୁ ସୀମିତ ରଖୁନଥିଲେ, ପ୍ରତ୍ୟେକଟି ଅଞ୍ଚଳ, ଓଡ଼ିଶାର ଅଞ୍ଚଳକୁ ସେ ବୁଲିବାକୁ ଯାଉଥିଲେ। ଆଉ ସେଠିକାର ଯୋଉ ସମସ୍ୟା ରହିଛି ତାକୁ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ ସରକାରଙ୍କର ତାଙ୍କର ଯୋଉ ଦାୟିତ୍ୱବୋଧ ରହିଛି ତାକୁ କୋଉଠି ନା କୋଉଠି ସରକାରଙ୍କ ଦୃଷ୍ଟି ଆଣୁଥିଲେ। ତେଣୁ ଗୋଟେ ପିପୁଲ୍ସ ଗଭର୍ଣ୍ଣର ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ, କାରଣ ଓଡ଼ିଶାବାସୀ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ ତାଙ୍କର। କାରଣ ଆପଣ ଦେଖୁଥିବେ ଜାତୀୟ ସ୍ତରରେ ଅଲଗା ରାଜ୍ୟରେ କିଭଳି ଭାବରେ ସେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସମ୍ପୃକ୍ତ ରାଜ୍ୟପାଳ ଅନେକ ବାଦ ବିବାଦ କଥା ବା ଖବର ସବୁବେଳେ ସାମ୍ନାକୁ ଆସିଥାଏ। କିନ୍ତୁ ଆପଣ ଯଦି ଦେଖିବେ ପ୍ରଫେସର ଗଣେଶୀ ଲାଲଙ୍କ କ୍ଷେତ୍ରରେ ତାଙ୍କର ଏଠି ସେଭଳି କିଛି ଦେଖିବାକୁ ମିଳିନଥିଲା ଶେଷ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା ଯୋଉ କଥା, କାରଣ ଆପଣ ଦେଖିବେ ଯୋଉ ଯେତେବେଳେ କାରଣ ଯୋଉଠି ରାଜ୍ୟପାଳ ଥାଆନ୍ତି, ଯୋଉ ସଭା ସମିତିକି ଯାଆନ୍ତି, ସେ ଗୋଟେ ପଙ୍କ୍ଚୁଆଲିଟି କୋଉଠି ନା କୋଉଠି ଲୋକଙ୍କ ପାଖରେ ଦର୍ଶେଇଛନ୍ତି ଯେ କିଭଳି ନେତା ମନ୍ତ୍ରୀ ସବୁ ଆସିବା ପୂର୍ବରୁ ସେ ଯାଇକି ଯୋଉ ଟାଇମିଂ ଥାଏ।
ଯୋଉ ସଭାକୁ ସେ ନିମନ୍ତ୍ରିତ ହେଇଥାନ୍ତି, ଯୋଉ ଟାଇମିଂ ଥାଏ, ସେଠି ପହଞ୍ଚିଥାନ୍ତି। ତେଣୁ ଇଏ ତାଙ୍କର ଗୋଟେ ମାନେ ତାଙ୍କର ଯଦି ଦେଖିବେ, ଏଇ ଯୋଉ 5 ବର୍ଷରୁ ଅଧିକ ସମୟ ଧରିକି ଓଡ଼ିଶାରେ କାର୍ଯ୍ୟ କରିଛନ୍ତି, ଜଣେ ପ୍ରଫେସର ଭାବରେ ତ ନିଜର ପରିଚିତ ସେ ପୂର୍ବରୁ ସୃଷ୍ଟି କରିଥିଲେ, କିନ୍ତୁ ଓଡ଼ିଆଙ୍କ ଭିତରେ, କାରଣ ଆ ପୂର୍ବରୁ ଅନେକ ରାଜ୍ୟପାଳ ଆସିଛନ୍ତି, ଏଠି କାର୍ଯ୍ୟ କରିଛନ୍ତି, କିନ୍ତୁ ପ୍ରଫେସର ଗଣେଶୀ ଲାଲ ସ୍ୱତନ୍ତ୍ର ଭାବରେ ମନେ ରହିବେ, କାରଣ ଜଣେ ଶିକ୍ଷାବିତ୍ ଆଉ ଶିକ୍ଷାନୁଷ୍ଠାନ ଆଉ ଛାତ୍ରଛାତ୍ରୀଙ୍କୁ ସବୁବେଳେ ଭଲ ପାଉଥିଲେ। ଆଉ ଆପଣ ଦେଖିବେ, ହାଇସ୍କୁଲଠୁ ଆରମ୍ଭ କରିକି ପୁରାତନ ସ୍କୁଲ ଗୁଡ଼ିକୁ ମଧ୍ୟ ଯୋଉ ରହିଛି ସ୍କୁଲ, ଯୋଉ ଗୋଲ୍ଡେନ ଜୁବଲି କଥା କୁହନ୍ତୁ, ସିଲଭର ଜୁବଲି କଥା କୁହନ୍ତୁ, ସେଥିରେ ମଧ୍ୟ ନିଜକୁ ସାମିଲ କରୁଥିଲେ। ତେଣୁ ଓଡ଼ିଶାର ପ୍ରତିଟି ଲୋକଙ୍କ ଭିତରେ ପ୍ରଫେସର। ଆଉ ଦ୍ୱିତୀୟ କଥା ଆପଣ ଦେଖିବେ, ଯେତେବେଳେ ଯୋଉ ଆପଣ ଦୁର୍ଗା ପୂଜା ହଉ ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହଉ, ଗୋଟେ ସାଧାରଣ ଲୋକ ହିସାବରେ, କାରଣ ତାଙ୍କର ଯୋଉ ଗଭର୍ଣ୍ଣର ହିସାବରେ, କାରଣ ଗଭର୍ଣ୍ଣରଙ୍କର ଯୋଉ ରହିଛି ପ୍ରୋଟୋକଲ ରହିଛି, ସେ ସବୁବେଳେ ପ୍ରୋଟୋକଲକୁ ମାନି ନଥାନ୍ତି, କାରଣ ସେ ଲୋକଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, ଲୋକଙ୍କ ଆଦବ କାଇଦାରେ ନିଜକୁ ସାମିଲ କରିବାକୁ ଭଲ ପାଆନ୍ତି। ଯୋଉଥିପାଇଁ ତାଙ୍କର କାର୍ଯ୍ୟକାଳ ସରିଛି ସତ, କିନ୍ତୁ ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡିଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇ ପାରିବ ଯଦି ଆପଣ ଦେଖିବେ ସୁନିତା।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ କହିଲେ, ଲୋକଙ୍କ ଭିତରେ ଛାପ ଛାଡ଼ିଛନ୍ତି। ତାଙ୍କ କାର୍ଯ୍ୟକାଳ ସରିଛି ସତ, କିନ୍ତୁ ତାଙ୍କର 5 ବର୍ଷ 5 ମାସର ଯେଉଁ କାର୍ଯ୍ୟକାଳ ରହିଥିଲା ଏବଂ ଲୋକଙ୍କ ପାଖରେ ସେ ପହଞ୍ଚୁଥିଲେ, କେବଳ ରାଜଭବନ ଭିତରେ ସେ ସୀମିତ ନଥିଲେ ଏବଂ ଲୋକଙ୍କ ସହିତ କେମିତି କନେକ୍ଟ କରିବେ ଏଇ ଆଗ୍ରହ ସବୁବେଳେ ତାଙ୍କ ଭିତରେ ରହିଥିଲା। ଏବଂ ତାଙ୍କ ସମୟାନୁବର୍ତ୍ତିତା କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତି ପ୍ରତି ତାଙ୍କର ଆଦର ରହିଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଖୁବ୍ ଭଲ ପାଉଥିଲେ। ଏବଂ ଆସନ୍ତାକାଲି ବିଦା ନେଉଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାରୁ ବିଦା ନେଉଛନ୍ତି ଏବଂ ତା ପୂର୍ବରୁ ତାଙ୍କୁ କର୍ଟେସି ଭିଜିଟ୍, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନରେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଥିଲେ ସନ୍ଧ୍ୟାରେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହି ସୌଜନ୍ୟମୂଳକ ସାକ୍ଷାତ 15ରୁ 20 ମିନିଟ୍ ଚାଲିଥିଲା, ଆଲୋଚନା କରିଥିଲେ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ। ଆସନ୍ତା 29ରେ ନୂଆ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଆସିବେ ଏବଂ 31 ତାରିଖରେ ରାଜ୍ୟପାଳ ଭାବରେ ସେ ଶପଥ ନେବେ। ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।